ଦେଖୁନ୍, ମୁଇଁ ଘରୁ ବାହାରୁଥିଲି ଅଫିସ୍ ଡ୍ୟୁଟି। ଆଜି ତ ଗ୍ରିଭେନ୍ସ ଥିଲା ଖଇରାଣୀରେ। ଭଇଁସାତାଲର ମନୋଜ ବଞ୍ଜାରା ବୋଲସନ୍ ଗୋଟେ ପିଲା 20-25 ଲୋକ ଆନିକରି ଏଟା ଆଲୋଚନା କଲେ, ସେଟଲ୍ କଲେ ଯାଇ ଯିମା ବୋଇଲେ। ତାପରେ ଠିକ୍ ଅଛେ, ମୁଇଁ ଚାଲ ଅଫିସ୍କେ ଯିମା ବୋଲେ ହଠାତ୍ ଆସୁଥିଲି, ସେନେ ନାନା କଥା ଫେର୍ କହିଛନ୍, ଆପଣଙ୍କ ଲାଗି ସବୁ ହଉଛେ, ଆପଣ ହିଁ ଏଥିରେ ଦାୟୀ ବୋଲିକିରି ସେ କହିଲେ। ମୁଇଁ ବୋଇଲି ମୋର୍ ପିଓକେ ମୁଇଁ ଜଣେଇ ଦେଇଛେଁ, କୋର୍ଟ ଅର୍ଡ଼ର ମାନବାର୍ ଲାଗି କହିଦେଇଛେଁ, ତାର୍ ସତ୍ତ୍ୱେ ବି ନାଇଁ, ତାହାକେ ଡାକୁନ୍ ନା, ସମାଧାନ କଲେ ଯାକ ଯେ ଠିକ୍ ଅଛି, ସମାଧାନ କରିକିରି ଯିମା ବୋଲିକିରି କହିଲି। ତାର୍ପରେ ଏନ୍ତା ଆସୁଥୁ ଚାଲିକରି ଅଫିସ୍କେ, ଆର୍ ବାଟେ ପିଲାଟେ ହଠାତ୍ ଆସ୍ଲା ଆରୁ ସେ ପିଟିଦେଲା। ବଞ୍ଜାରା ବି ଜାନିଛନ୍ ଏଇଟା ଯେ ପିଲା, ହଁ ମୁଇଁ ଜାନିଛେଁ ବୋଲିକିରି କହିଲେ। ସେ ଯେନ୍ ହାଇକୋର୍ଟ ଅର୍ଡ଼ର କମ୍ୟୁନିକେଟ୍ କରିଛେଁ ଯେ ଆପଣ ଜାନିକିରି କମ୍ୟୁନିକେଟ୍ କରିଛନ୍, ମନା ନି କରବାର୍ ବୋଲି କାଣାକେ ମନା କରବାର୍ ଅଛି? ମୁଇଁ ତ କୋର୍ଟ ଅର୍ଡ଼ର କମ୍ୟୁନିକେଟ୍ କରିଛେଁ, ସେଟା ତ ତାହାକେ କାଲି ବି କହିଦେଇଛେଁ ବୋଇଲି ମୁଇଁ। ନାଇଁ, ଏଇଟା ଠିକ୍ କଥା ନାଇଁ ହେ, ଯେନ୍ତା କଲେ ଏମାନେ ତ ବହୁତ କିଛି କହିଛନ୍, ଆର୍ କାଣା କହେମି ମୁଇଁ ସେ ଅନେକ ଅନେକ କିଛି କାଣା କହେମି। ପ୍ରଶାସନ ତ ସହଯୋଗ କରୁଛନ୍ ବି, ଆଉ ସେମାନକେ ଆରେଷ୍ଟ କରବାର୍ ଲାଗି କୁହାଯାଇଛି, ଆରେଷ୍ଟ ବି ବୋଧେ ଆଜ୍ଞା ମାନେ ଲାଗିଛନ୍। ଯେନ୍ଟାକି କୋର୍ଟ ଅର୍ଡ଼ର ଥିଲା, କୋର୍ଟ ଫାଇନାଲ୍ ହେଇକିରି ଫେର୍ ଏଇଟା ଷ୍ଟେ ତ ନାଇଁ, ଆମର କମ୍ୟୁନିକେଟ୍ କରୁଛେ, କୋର୍ଟ ଅର୍ଡ଼ର ଦେଇଛନ୍, କୋର୍ଟ ଅର୍ଡ଼ର ବି ସାଙ୍ଗେ ସାଙ୍ଗେ କମ୍ୟୁନିକେଟ୍ କରାହେଇଛି। ମୁଇଁ କମ୍ୟୁନିକେଟ୍ କରାହେଇଛେ ବୋଲି କହିବାର୍ ସତ୍ତ୍ୱେ ବି ମୋତେ ନାଇଁ, ଆପଣଙ୍କର ହାତ ଅଛି ବୋଲିକିରି ମୋତେ ଏମାନେ ଆକ୍ରମଣ କରୁଥିଲେ।
ବିଗତ 2016-17 ବେଳେ ଯେତେବେଳେ ଆମର ନୂତନ ଗ୍ରାମ ପଞ୍ଚାୟତ ଗଠନ ହେଲା ଓଡ଼ିଶା ସରକାରଙ୍କ ଦ୍ୱାରା, ସେତେବେଳେ ଆମର ଭଇଁସାତାଲ ଗ୍ରାମ ପଞ୍ଚାୟତ ମଧ୍ୟ ନୂତନ ଭାବରେ ଗଠନ ହେଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ଆମର ବଲଦା ଗ୍ରାମରେ ରଖାଗଲା। ଆଉ 11/11/2016ରେ ସେହି ଆଦେଶନାମାକୁ ଯେତେବେଳେ ଆମର ଜିଲ୍ଲା ପ୍ରଶାସନ ପାଖରୁ ଆସିଲା, ତାକୁ ସେମାନେ ଯେତେବେଳେ ବିଜେଡ଼ି ସରକାର ଥିଲା ବେଖାତିର କରି କରି ତାକୁ ଚପେଇ ଦିଆଗଲା। ପୁଣି ଥରେ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ। ଉଚ୍ଚ ନ୍ୟାୟାଳୟ ପାଖାପାଖି 6 ଥର ସରକାରଙ୍କୁ ଆଦେଶ ଦେଲା, କିନ୍ତୁ ସେ ଆଦେଶର ଉଲ୍ଲଙ୍ଘନ କରି କରି କୌଣସି କାର୍ଯ୍ୟଟା ଆଗକୁ ବଢ଼ିଲା ନାହିଁ। ବର୍ତ୍ତମାନ ଆମର 29/12/2025 ତାରିଖରେ ପଞ୍ଚାୟତରାଜ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ଆମର ବଲଦା ଭଇଁସାତାଲ ଗ୍ରାମ ପଞ୍ଚାୟତର ବଲଦା ଗ୍ରାମକୁ ମୁଖ୍ୟ କାର୍ଯ୍ୟାଳୟ କରିବା ପାଇଁ ସରକାର ଆଦେଶ ଦେଲା। ଆଉ ସେହି ଆଦେଶକୁ ନେଇକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର 9/1/2026 ତାରିଖ ଦିନ ତାର କାର୍ଯ୍ୟାଦେଶ ଦେଲା। ସେଇ କାର୍ଯ୍ୟାଦେଶକୁ ନେଇକରି ଯେତେବେଳେ ଆମର କାମଟା ଏବେ ବର୍ତ୍ତମାନ ନୂତନ ପଞ୍ଚାୟତ ଗୃହଟା ଆରମ୍ଭ ହେଇଛେ, ସେଇ ଆରମ୍ଭକୁ ନେଇକରି ଏମାନେ ସହନ ନ କରିପାରିକରି କେତେଟା ନିରୀହ ଲୋକ, କେତେଟା ଲୋକକୁ ଲଗେଇକରି ଆମର କେତେଟା ନେତାମାନେ ସେମାନଙ୍କର ନିଜ ରାଜନୀତି ଫାଇଦା ଉଠାଇବା ପାଇଁ ଆମର ନୂଆପଡ଼ା ବ୍ଲକର ବିଡ଼ିଓ ସାରଙ୍କୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରପିଟ ମଧ୍ୟ କରିଛନ୍ତି। ସେଇ ବିଷୟକୁ ନେଇକରି ଆଜି ସମସ୍ତ ବ୍ଲକ କର୍ମଚାରୀ ଏବଂ ସରପଞ୍ଚ, ଆମର ଜିଲ୍ଲା ପରିଷଦ ସମସ୍ତେ ଆମେ ଆଜି ଏଇ ଜାଗାରେ ଆମେ ବ୍ଲକ ପ୍ରାଙ୍ଗଣରେ ବସିଛୁ। ଯେବେ ପର୍ଯ୍ୟନ୍ତ ସେ 20ରୁ 25 ଜଣ ଯେଉଁମାନେ ଦୋଷୀମାନେ ବିଡ଼ିଓଙ୍କୁ ଆକ୍ରମଣ କରି ମାରିଛନ୍ତି, ପିଟିଛନ୍ତି, ସେମାନଙ୍କୁ ଯେବେ ପର୍ଯ୍ୟନ୍ତ ଆରେଷ୍ଟ କରାନଯିବ, ସେ ପର୍ଯ୍ୟନ୍ତ ଆମେ ଏଇ ବ୍ଲକ ସମ୍ମୁଖରେ ଆମେ ଧାରଣାରେ ବସିବୁ।
ଅଭିଯୋଗ ତ ହେଇଛି, ଏଠି ଯେଉଁ ବିଡ଼ିଓ ଅଛନ୍ତି ରୋହିତ କୁମାର ଭୋଇ ମହୋଦୟ, ବହୁତ ନିର୍ମାୟ ଲୋକ, ବହୁତ ସୁନ୍ଦର ଲୋକ। ଯେବେଠୁ ଆଇଛନ୍ତି ଲୋକଙ୍କୁ ସେବାରେ ସେ ନିୟୋଜିତ ଅଛନ୍ତି, ଗରିବ ଲୋକଙ୍କର କାମ କରୁଛନ୍ତି। କିନ୍ତୁ ଦୁଃଖର କଥା, ଆଜି ନୂଆପଡ଼ା ସଦର ବ୍ଲକ ଯେଉଁଟାକି ଜିଲ୍ଲା ହେଡ଼କ୍ୱାର୍ଟର ସାମ୍ନାରେ ଆସିକିରି ଦୁର୍ବୃତ୍ତମାନେ ଯେଉଁ ଭଇଁସାତାଲର କିଛି ଲୋକ ଆସିକିରି ଆମର ବିଡ଼ିଓକୁ ଯେଉଁ ବାଡ଼େଇଛନ୍ତି, ଆଜି ପ୍ରଶାସନ, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଆଜି କେମିତି କାହାର ଦ୍ୱାରା ସେ ଶାସିତ ହେଇଛନ୍ତି, କାହା ଦ୍ୱାରା ପ୍ରେରଣା ପାଇକିରି ଆମର ବିଡ଼ିଓକୁ ବାଡ଼େଇଛନ୍ତି? ତ ଆମେ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବିଡ଼ିଓକୁ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ବ୍ଲକକୁ ଅଚଳ କରିଦିଆଯିବ, ବନ୍ଦ କରିଦିଆଯିବ। ଇଏ ହେଉଛି ମୋର ନିଷ୍ପତ୍ତି। ଏବଂ ବିଡ଼ିଓ ହେଉଛନ୍ତି ସରଳ ଲୋକ, ନିଷ୍କପଟ ଲୋକ। ଯେବେଠୁ ଆଇଛନ୍ତି ପିସି କାରବାର କି କିଛି ଏଠି ନୂଆପଡ଼ା ବ୍ଲକରେ ହେଉନାହିଁ। ସେ ତାକୁ ବିରୋଧ କରନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ସେ କାମ କରୁଛନ୍ତି, ଆମେ ଦେଖି ଆସୁଛୁ। ତ ମୋର ନିବେଦନ ଅଛି ପୋଲିସ ପ୍ରଶାସନକୁ, ଇମିଡ଼ିଏଟଲି ଯେଉଁମାନେ ଆମର ବିଡ଼ିଓକୁ ବାଡ଼େଇଛନ୍ତି ତୁରନ୍ତ ଆରେଷ୍ଟ କରାଯାଉ। ଇଏ ମୋର ଦାବି ଅଛି ଆପଣଙ୍କର ମାଧ୍ୟମରେ।
ଆଜି ଆମେ ଖରିଆଣୀ ଗାଁ ପ୍ରଶାସନ ଯିବାର ଥିଲା ଆଜ୍ଞା। ସାର୍ ଘରକେ ମୁଁ ଗାଡ଼ିଟା ଲଗାଇଥିଲି। ମହେଷାତାରରୁ 10-12 ଜଣ ଆସିଲେ, କଥା ନେଇ ବାର୍ତ୍ତା ନେଇ ଆଜ୍ଞା। ହଠାତ୍ ଆସିକିରି ତାମାନେ ପିଟିଲେ ଆଜ୍ଞା। ହଁ, ତାଙ୍କେ ତ ଚିହ୍ନିଛେ ଆଜ୍ଞା ନା, କିନ୍ତୁ ମୁଇଁ ନାଇଁ ଜାନେ ତାଙ୍କେ, ମୁଇଁ ଚିହ୍ନିଛେ। ମୁଇଁ ଏତେ କହି ଦେଖିଲି, ଚାଲୁନ୍ ଅଫିସରେ କଥାବାର୍ତ୍ତା ହେମା, ରାସ୍ତାରେ କଥାବାର୍ତ୍ତା ନେଇ ହଉଁ ବୋଲିକିରି ସେମାନକେ ମୁଇଁ ଇଆଡ଼େ ଆଣୁଥିଲି ଆଜ୍ଞା। ଆଉ ଜଣେ ବାଇକ୍ରୁ ଆସିଲା, ଆଉ ହଠାତ୍ ଆଜ୍ଞାକେ ଗୋଟେ ଚାପଡ଼ ତାମାନେ ଗାଲେ ଗାଲେ ପିଟିଛେ ଆଜ୍ଞା। କଥା ହଉଥିଲେ ଭଇଁସତାଲ ଆଜ୍ଞା, ସେ ସେଟା ବନ୍ଦ ନି ହେବାର୍ କାମ, କାହିଁ ବନ୍ଦ ନି ହେବାର୍ ବୋଲି ଆଜ୍ଞା ସଙ୍ଗେ କଥାବାର୍ତ୍ତା ହଉଥିଲେ। ତ ସାର୍ କହିଲେ, ମୁଇଁ ତ ବନ୍ଦ କରିଛେଁ, ଚାଲୁନ୍, କାହିଁ ଏମିତି ହଉଛନ୍ ବୋଲି ହେନେ ତା ଘର ସାମ୍ନାରେ ସବୁ କଥାବାର୍ତ୍ତା ହଉଥିଲେ ଆଜ୍ଞା ଏଇଟା।